ଏବେ ଦେଖିବା ପାଣିପାଗ ସମ୍ବନ୍ଧିତ କିଛି ଖବର। ତାତିରୁ ସାମାନ୍ୟ ଆଶ୍ୱସ୍ତି। ଆସନ୍ତା ୪ ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଗାଙ୍ଗେୟ ପଶ୍ଚିମବଙ୍ଗ ତଥା ଦକ୍ଷିଣ ଛତିଶଗଡ଼ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ବର୍ଷା ହେବ। ବିଶେଷ କରି ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷା ହେବ। ସେପରି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ମଧ୍ୟ କିଛି କିଛି ଜାଗାରେ ଘଡ଼ଘଡ଼ି ସହ କୁଆପଥର ମାଡ଼ର ସମ୍ଭାବନା ରହିଛି। ସେପରି କୋଷ୍ଟାଲ ଓଡ଼ିଶାରେ 50ରୁ 60 କିଲୋମିଟର ବେଗରେ ପବନ ବହିବ। ଫଳରେ 3ରୁ 4 ଡିଗ୍ରୀ ତାପମାତ୍ରା କମିବ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ବରଗଡ଼ର ଗାଇସିଲେଟ ଅଞ୍ଚଳରେ ସର୍ବାଧିକ 70 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ବଳୟ ରହିଛି, ତେଣୁ ଯାହାର ପ୍ରଭାବ ରହୁଛି ଆପଣଙ୍କର ଓଡ଼ିଶାର, ଆମେ ଦେଇଛୁ ୱାର୍ଣ୍ଣିଂ ଦେଇଛୁ, ସାଉଥ୍ ଇଣ୍ଟେରିୟର ଓଡ଼ିଶାରେ ବହୁତ ଜାଗାରେ ଆପଣଙ୍କର ଥଣ୍ଡରଷ୍ଟର୍ମ ୱିଥ୍ ହେଲ୍ ହେବ। ତା ସହିତ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏ ଜିଲ୍ଲାମାନଙ୍କର ନର୍ଥ ଓଡ଼ିଶାରେ ମଧ୍ୟ ରହିବ। ଆଉ କୋଷ୍ଟାଲ ଓଡ଼ିଶାରେ ଆମର ଦିଆହେଇଛି ଗଷ୍ଟି ୱିଣ୍ଡ ବି ରହିବ ଟିକେ ଥଣ୍ଡରଷ୍ଟର୍ମ ସହିତ। ପବନର ବେଗ 40-50 କିଲୋମିଟର କେବେ କେବେ ବହିପାରେ ଯଦି ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଆରମ୍ଭ ହେଲା। 4-5 ଦିନ ପରେ ପୁଣି ତାତି ବ୍ୟାକ୍ କରିବ, କାରଣ ବର୍ତ୍ତମାନ ଯେହେତୁ କ୍ଲାଉଡ଼ିଂ ରହିବ, ୱିଣ୍ଡ ବି ରହିବ, ବର୍ଷା ବି ରହିବ। ତେଣୁ ତାର ପ୍ରଭାବରେ ଆପଣଙ୍କ ଟେମ୍ପରେଚର ନିଶ୍ଚିତ ଭାବରେ 40 ଭିତରେ ହାଏଷ୍ଟ ରହିବ। ଯେଉଁ ଆପଣଙ୍କର ଗତକାଲି ଯେମିତି ଥିଲା ହାଏଷ୍ଟ ଆପଣ ପାଇଥିଲୁ ଆମେ ମାଲକାନଗିରିରେ 40.8।